କେତେ ବଡ଼ ରାମ ମୂର୍ତ୍ତି, ବାବାରେ ବାବା! ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଗୁମ୍ଫାର ନାମ ହେଲା ପଞ୍ଚବଟୀ, ଯୋଉଟା ସୀତା ଗୁମ୍ଫା। ମା ସୀତା ଏଇଠି ରହିଥିଲେ। ଆପଣମାନେ ନାସିକ ଆସିଲେ ନିହାତି ଏ ଜାଗା ବୁଲିକି ଯିବେ, ୟାକୁ ସ୍କିପ୍ କରିବେ। ସୀତା ଗୁମ୍ଫା ଦେଖି ସାରିକି ତାପରେ ଆମେ ପଳେଇ ଆସିଲୁ ରାମ ମନ୍ଦିର, ଯୋଉଟା କାଲାରାମ ମନ୍ଦିର କୁହାଯାଏ। ନାସିକର ଏ ଗୋଟେ ଫେମସ୍ ମନ୍ଦିର। ତାପରେ ଆମେ ଆସିକି ପହଞ୍ଚିଗଲୁ ନାସିକରେ ତପୋବନରେ, ଯୋଉଠି ସୂର୍ପଣଖାର ନାକ କାଟିଥିଲେ ଲକ୍ଷ୍ମଣ। ଆଉ ସେ ନାକ ନାଶରୁ ଜାଗାର ନାଁ ହେଇଥିଲା ନାସିକ। ଏଇ ଜାଗାରେ ଆମେ ଜାଣିତେ ପାଇଲୁ, ଏ ବରଗଛ ଆଜି ବି ଉପସ୍ଥିତ ଅଛି। ସାଙ୍ଗମାନେ, ଯଦି କେବେ ନାସିକ ଆସିବାର ପ୍ଲାନିଂ ହେଉଛି, ତାହେଲେ ଏସବୁ ଜାଗା ନିହାତି ବୁଲିକି ଯିବେ। ଆମ ପୌରାଣିକ କଥା, ଐତିହାସିକ କଥା ନିହାତି ଆମେ ସମସ୍ତେ ଜାଣିବା କଥା।
ये गोदावरी नदी है। ये त्र्यंबकेश्वर में प्रकट होकर यहाँ बहते हुए आ रही गोदावरी। ये साइड से छोटा नदी आता है, जिसको कपिला नदी बोला जाता है। कपिला गोदावरी का संगम होता है सामने। संगम होकर पानी नीचे की ओर बह रहा है। ये झंडा लगाया है, तो झंडे के आगे वहाँ पे ज़मीन में तीन गुफा है, तीन कुंड है। उसको ब्रह्मा, विष्णु, महेश कुंड बोलते हैं। तीन भगवान को साक्षी मान के सीता माता का असली स्वरूप अग्नि में गुप्त रखा। अग्नि कुंड है, सीता माता का स्नान का जगह।